ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଭିଡ଼ିଓରେ ଆମେ OSSSର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବିଷୟରେ କଥା ହେବା, ଯାହାକି ଆପଣ ଅଲରେଡ଼ି ଥମ୍ବନେଲ୍ରେ ଦେଖିଥିବେ। OSSC Combined Higher Secondary +2 level specialist post, mainly ଆମର ଅମିନ ଆଉ ସଏଲ୍ କନଜରଭେସନ୍ର ଫାଇନାଲ୍ ଆନ୍ସର୍ କି ଡିକ୍ଲେୟାର କରିଦିଆଯାଇଛି। ଚାଲନ୍ତୁ ଦେଖିବା ଫାଇନାଲ୍ ଆନ୍ସର୍ କିରେ କ'ଣ ଚେଞ୍ଜେସ୍ ଅଛି। ଅଲରେଡ଼ି ମୁଁ ଆପଣଙ୍କୁ ଗୋଟେ ସର୍ଟ ଇନଫର୍ମେସନ୍ ଦେଇଥିଲି। ଏଠି ଦେଖିପାରୁଥିବେ, ଆଜିର 12 ତାରିଖର ଗୋଟେ ନୋଟିସ୍ ଏଇଟା। ସବଜେକ୍ଟ ଏଠାରେ ମେନସନ୍ ଦେଖିପାରୁଥିବେ, Publication of final answer key for preliminary examination higher secondary +2 level service of post 2023। Advertise number ଦେଖିପାରୁଥିବେ ଏଠି। ଦେନ୍ ଯେଉଁଟାକି ଆପଣଙ୍କର 17ରେ କଣ୍ଡକ୍ଟ କରାହେଇଥିଲା। ଡେଟ୍ ଦେଖିପାରୁଥିବେ, OMR ସିଟ୍ରେ 17/12ରେ କଣ୍ଡକ୍ଟ ହେଇଥିଲା। ଆଉ ଫାଇନାଲି ଆପଣଙ୍କୁ କୁହାଯାଇଥିବ, candidate may go through the final answer key login using their credential till 15। ଆପଣ 15 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଲଗ୍ଇନ୍ କରି ଫାଇନାଲ୍ ଆନ୍ସର୍ କି ଦେଖିପାରିବେ। ଦେଖେଇବି ପୁଣି ଏକ୍ସଟ୍ରା ମାର୍କ ନିଶ୍ଚିତ ବଢ଼ିଛି, ପୁଣି ଆହୁରି ଗ୍ରେସ୍ ଦେଖିବାକୁ ମିଳିଛି ଗୋଟେ ଦୁଇଟା କୋଶ୍ଚିନ୍। ଏ ଟାଇପ୍ର ଆଜିର ଅପଡ଼େଟ୍ ଅଛି। ଯଦି ଆପଣଙ୍କୁ ମୁଁ ପୂର୍ବ ଆନ୍ସର୍ କଥା କହିବି, ଏଇଟା ଦେଖିପାରୁଥିବେ, ଫାଷ୍ଟ ଯେଉଁଟାକି ପବ୍ଲିଶ ହେଇଥିଲା ଆରାଉଣ୍ଡ 27 28 ତାରିଖରେ ପବ୍ଲିଶ କରିଥିଲା OSSC। ଦେଖିପାରୁଥିବେ, tentative answer key for the combined higher secondary +2 level preliminary examination held on 17/12 ଏଇଠି ଥିଲା। ଏଇଠି ଦେଖିପାରୁଥିବେ, ଯେଉଁ ଆମର ଭୁଲ ଥିଲା, ସେଟ୍ ବିର ଗୋଟେ ପାଇଚାର୍ଟ ନଥିଲା, ପାଞ୍ଚଟା କୋଶ୍ଚିନ୍, 5 ମାର୍କ ଏଠି ସମସ୍ତଙ୍କୁ ଗ୍ରେସ୍ ମିଳିଥିଲା। ଆଉ ଗୋଟେ କୋଶ୍ଚିନ୍ ଥିଲା ଆମର ସେଟ୍ ଏର 26 ନମ୍ବର, ଯେଉଁଟାକି ସେଇ ଅନୁସାରେ ରେସ୍ପେକ୍ଟିଭ୍ ସେଟ୍ ଦେଖିନେବେ, ସେଇଟା ଅନୁସାରେ ଗୋଟେ ମାର୍କ ମିଳିଥିଲା। ଟୋଟାଲ୍ ଆପଣଙ୍କୁ 6 ମାର୍କର ଗ୍ରେସ୍ ଦେଖିବାକୁ ମିଳିଥିଲା। ପୂର୍ବରୁ ଯିଏ ବି ଯେତିକି ମାର୍କ ରଖୁଥିଲେ, +6 ଆପଣଙ୍କୁ ଏକ୍ସଟ୍ରା ଦିଆହେଇଥିଲା। 6 ମାର୍କ ଏଠି ଏକ୍ସଟ୍ରା ଆପଣଙ୍କର ଗ୍ରେସ୍ ମିଳିଥିଲା। ବାକି ଆଉ କିଛି ଚେଞ୍ଜେସ୍ ନଥିଲା ବା ଆଉ ସବୁ ଆନ୍ସର୍ କି ଏଇଟା ଟେଣ୍ଟେଟିଭ୍ ଥିଲା। ଦେନ୍ ଯଦି ବର୍ତ୍ତମାନ ଏବେକାର ଆନ୍ସର୍ କି ଦେଖିପାରିବେ, ଏଇଟା ହେଉଛି ଫାଇନାଲ୍ ଆନ୍ସର୍ କି ତାର। ଆପଣ ଓପନ୍ ମଧ୍ୟ ଦେଖିପାରୁଥିବେ, ଏଇଠି ଲେଖିଦେଇଛି ସେ final answer key for the combined higher secondary +2 level preliminary examination 2022 held in 17/12/2023। ଦେଖିପାରୁ ସେଇ ପାଞ୍ଚଟା କୋଶ୍ଚିନ୍ ଏଠି ତ ନିଶ୍ଚିତ ଭାବରେ ବି ଗ୍ରେସ୍ ମିଳିଛି 5 ମାର୍କ। ଦେନ୍ ଆହୁରି ଯଦି ତଳକୁ ଟିକେ ସ୍କ୍ରଲ୍ କରିବେ, ଏଠି ଗୋଟେ ମାର୍କ ଆପଣଙ୍କୁ ଯେଉଁଟା 26 ନମ୍ବର କୋଶ୍ଚିନ୍ ଭୁଲ ଥିଲା, ସେଇଟାର ଏଠି ଗୋଟେ ମାର୍କ ମିଳିଛି। ଦେନ୍ ଏପଟ ଦୁଇଟା କୋଶ୍ଚିନ୍ ଦେଖିପାରୁଥିବେ, ଆଉ ଦୁଇଟା ଯେଉଁଟା ଏଠି ବି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ଗୋଟେ ହେଉଛି କୋଶ୍ଚିନ୍ ଦେଖିନେବେ, ସେଟ୍ ଏର 114 ନମ୍ବର କୋଶ୍ଚିନ୍, ଆଉ ସେଇ ସେଟ୍ ରେସ୍ପେକ୍ଟିଭ୍ ସେ ଅନୁସାରେ ସେଟ୍ ବି ଦେଖିନେବେ ବି ସି ଡିର। ଆଉ ଗୋଟେ କୋଶ୍ଚିନ୍ ଆପଣ 128 ନମ୍ବର କୋଶ୍ଚିନ୍। ଠିକ୍ ଅଛି। ଟୋଟାଲ୍ ଆପଣଙ୍କୁ କହିବାକୁ ଗଲେ ଏଠି 5, 6, 2, 8 ମାର୍କ। ଏବେ +8 ମାର୍କର ଗ୍ରେସ୍ ସମସ୍ତଙ୍କୁ ମିଳିଯିବ ବା ଆପଣ ଯେତିକି ସ୍କୋର୍ ରଖୁଥିଲେ, ଏଠି 8 ମାର୍କ ଆପଣଙ୍କୁ ସମସ୍ତଙ୍କୁ ଆଡ଼୍ ହେଇଯିବ। ସପୋଜ୍ ଆପଣଙ୍କ ସ୍କୋର୍ ପୂର୍ବରୁ ଥିଲା 90, ଏବେ ତା ଦେହରେ 9 8 ଆଡ଼୍ କରିଦିଅନ୍ତୁ, ନିଶ୍ଚିତ ଭାବରେ ପହଞ୍ଚିଗଲା କେଉଁଠି ନା 98ରେ। ତେଣୁ ଅବଭିୟସଲି କଟଅଫ୍ ପାଥରେ ତୁମକୁ ଟିକେ ହାଇ ଦେଖିଲା ଲାଗିବ। ତଥାପି ଆମେ ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ ବି ଆପଣଙ୍କୁ କହିବି। କିନ୍ତୁ ଓଭରାଲି ଫାଷ୍ଟ ଦେଖିନିଅନ୍ତୁ, ଏଇଟା ହେଉଛି ତାର ଫାଇନାଲ୍ ଆନ୍ସର୍ କି ଆପଣ ପାଖରେ ପହଞ୍ଚି ସାରିବଣି। ତଳେ ଆଉ କିଛି ଡାଟା ଲେଖିଛି, କ'ଣ ଲେଖିଛି ପଢ଼ି ନେବା। There were printed mistake in the following set: question number A 26, set B ର 31ରୁ 35। Hence grace mark will be set A question number 124. The Indian hockey team gender were not mentioned, leading to combination, so the grace mark given set A 128. The question is ambiguous, leading the multiple answer, so the grace mark given. Bus, set ଏ ଉପରେ ହିଁ ଦୁଇଟା କୋଶ୍ଚିନ୍ ଇଏ ଦେବା ଯୋଗୁଁ ହିଁ ଗ୍ରେସ୍ ମାର୍କ ମିଳିଛି। ଗୋଟେ ଜେଣ୍ଡର ମେନସନ୍ ନଥିଲା ଗୋଟେ କୋଶ୍ଚିନ୍ର। ଏଠି ଯେଉଁ ଏକ୍ସଟ୍ରା ଯେଉଁ 2 ମାର୍କ ଆଡ଼୍ ହେଇଛି ଦେଖିଲେ ଆମେ, ଆଗରୁ 6 ଥିଲା, ଏକ୍ସଟ୍ରା ଏବେ 2 ଆଡ଼୍ ହେଇଛି, ତା କାରଣ ବି ଲେଖିଦେଇଛି। ଦେଖିପାରୁଥିବେ, ଯେଉଁ ହକି ମେନ୍ର ଜେଣ୍ଡର ରିଟ୍ ନଥିଲା, ଆଉ ଗୋଟେ ମେନସନ୍ କିଛି ଆମ୍ବିଗୁଅସ୍, ସ୍ପଷ୍ଟ ଭାବେ କୋଶ୍ଚିନ୍ ଦେଖାଉନଥିଲା ବୋଲି ଏକ୍ସଟ୍ରା 2 ମାର୍କ ପୁଣି ସମସ୍ତଙ୍କୁ ମିଳିଛି। ଟୋଟାଲ୍ ଏଠାରେ 8 ମାର୍କର ଗେନ୍ ଦେଖିବାକୁ ମିଳିଛି ସମସ୍ତଙ୍କ କ୍ଷେତ୍ରରେ। ମୁଁ କହିଲି, ଯଦି ଆପଣଙ୍କ 90 ରହୁଥିବ, ଏବେ 98 ହେଇଯିବ, ଯଦି 100 ରହୁଥିବ, 108 ହେଇଯିବ। ଏ ଟାଇପ୍ର ଏବେ ସମସ୍ତଙ୍କ ଗ୍ରେସ୍ ମାର୍କ ଦେଖିବାକୁ ମିଳିବ। ଠିକ୍ ଅଛି। ଦେନ୍ ଏଇଟା ଆପଣ ଦେଖିନେ ଭଲସେ ଚେକ୍ କରିନିଅନ୍ତୁ। ବାସ୍, ଏତିକି ଅଛି। ଦେଖିପାରୁଥିବେ, ମୁଁ ଆପଣ ସ୍କ୍ରିନ୍ରେ ଦେଖାଉଛି, ଫୁଲ୍ ମାର୍କ, ଫୁଲ୍ ମାର୍କ ଯେଉଁ ଲେଖା ହେଇଛି, ତାକୁ ଗ୍ରେସ୍ ଦିଆହେବ। ବାକି ଆଉ ଯାହା ଥିଲା, ଯାକି ଏଠି ଦେଖିବେ, ଯାହା ଆଉ ଅଲଗା ପୋଜିସନ୍ରେ ଯେଉଁ ଆନ୍ସର୍ କି ଯାହା ଥିଲା, ଏଠି ବି ସେଇଆ ଅଛି। ବାକି କିଛି ଚେଞ୍ଜ ଦେଖିବାକୁ ମିଳିନି। ସେଇ ଏକ୍ସଟ୍ରା ଆଉ ଦୁଇଟା କୋଶ୍ଚିନ୍ କେବଳ ଆପଣଙ୍କୁ ଗ୍ରେସ୍ ମିଳିଛି। ଏଇଟା ଆଜିର ନୋଟିସ୍, ନୂଆ ଅପଡ଼େଟ୍ କହିପାରିବା OSS ତରଫରୁ। ଏଇଟା ତା'ର ଫାଇନାଲ୍ ଆନ୍ସର୍ କି ଯେଉଁଟା ସେ ଡିସାଇଡ଼୍ କରିଛି। ତେଣୁ ବାକି ଯେହେତୁ ସବୁ ସେମ୍ ଅଛି, ଏକ୍ସଟ୍ରା ଆପଣ 2 ମାର୍କ ମିଳିଯାଇଛି। ଆପଣଙ୍କ ଯେତିକି ମାର୍କ ରହୁଥିଲା, ତା ଦେହରେ ଆଉ ଏକ୍ସଟ୍ରା 2 ଆଡ଼୍ କରିଦିଅନ୍ତୁ, ତାପରେ କାଉଣ୍ଟ କରନ୍ତୁ କେତେ ମାର୍କ ହେଉଛି। ମନେକର ଆପଣଙ୍କର ସପୋଜ୍ 105 ବା 100 ମାର୍କ ହେଉଥିଲା ଆପଣଙ୍କର, ଏକ୍ସଟ୍ରା ଆଉ ପୁଣି 2 ଆଡ଼୍ କରିଦେବେ, 102ରେ ଆପଣ ପହଞ୍ଚିଯିବେ। ଠିକ୍ ଅଛି। ଏ ଟାଇପ୍ର ଆପଣ ଏବେ ସ୍କୋର୍ ବନିବ।
ତେଣୁ କଥା ଉଠୁଛି ପୁଣି ତାହେଲେ କଟଅଫ୍ରେ କ'ଣ ଭାରିଏସନ୍ ନାହିଁ? କଟଅଫ୍ରେ ଦେଖନ୍ତୁ, କିଛି ପରିବର୍ତ୍ତନ ପ୍ରାୟତଃ ଦେଖିବାକୁ ମିଳିବନି। ସେଇ ମାର୍କସ୍, କାରଣ ସମସ୍ତଙ୍କୁ ଆଡ଼୍ ହେଉଛି। ଯେଉଁଟା ସମସ୍ତଙ୍କୁ ଆଡ଼୍ ହେବ, କିଛି ଫରକ ନାହିଁ। ମୁଁ ଆରମ୍ଭରୁ ଆପଣଙ୍କୁ କହିଥିଲି, ଯେତେବେଳେ ଆପଣ ଯଦି ବିଲକୁଲ 8 ମାର୍କ ଗ୍ରେସ୍ କାଟି ଦିଅନ୍ତି, ତାହେଲେ କ'ଣ କଟଅଫ୍ ରହିବ? ଚାଲନ୍ତୁ, ଏଇଠି କହିଦେଉଛି। ଯଦି ଆପଣଙ୍କୁ ଫାଇନାଲ୍ ଗ୍ରେସ୍ କାଟି ଦିଅନ୍ତି, ତାହେଲେ କ'ଣ ରହୁଥିଲା ନା ସେଇ 95 ଟୁ, ଅନରିଜର୍ଭ କଥା କହୁଛି, ଅନରିଜର୍ଭ ମେନ୍ ମାନଙ୍କ କଥା, ସେଇ 95 ଟୁ 100 ଭିତରେ ବାରି କରିବା କଥା, ଯଦି 8 ମାର୍କ ସମ୍ପୂର୍ଣ୍ଣ କାଟିଦେବି। ଯଦି 8 ମାର୍କ ଆଡ଼୍ କରିନେବେ, 9 5 8 5 13, 103 ଆଉ 105। ତେଣୁ ବର୍ତ୍ତମାନ କହିପାରିବା ଯେ ନିଶ୍ଚିତ ଭାବରେ ସେଇଟା ଚେଞ୍ଜ ହେଇକିରି କ'ଣ ନା 105ରୁ 110 ଭିତରେ ଆପଣଙ୍କର ଭାରିଏସନ୍ ଦେଖିବାକୁ ମିଳେ। ଠିକ୍ ଅଛି। ଏ ଟାଇପ୍ର ସବୁ କାଟାଗୋରୀ ପାଇଁ ମଧ୍ୟ ଚେଞ୍ଜ ଆସିପାରିବ। ମୁଁ କହିଦେବି ଆପଣଙ୍କୁ ପ୍ରତି category wise. Then first of all ଚାଲନ୍ତୁ ଏବେ ଗୋଟେ ଗୋଟେ କଟଅଫ୍ ଦେଖିବା। ଆପଣ ସାମ୍ନାରେ ଦେଖେଇ ନେଲି ଫାଇନାଲ୍ ଆନ୍ସର୍ କିଟା। ଏଇଟା ତା ପୂର୍ବ ଆନ୍ସର୍ କି ଥିଲା, ଯେତେବେଳେ ସେ ପୂର୍ବରୁ ଆନ୍ସର୍ କି ଅପଲୋଡ଼ କରିଥିଲା, ଦେଖିପାରୁଥିବେ। ବାକି 6 ମାର୍କ ମିଳିଥିଲା, ଏବେ ଆଉ 2 ମାର୍କ ଗ୍ରେସ୍ ମିଳିଛି। ଏବେ ଫାଇନାଲ୍ ଚାଲନ୍ତୁ ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ ଦେଖିବା, ଯେଉଁଟାକି ଆପଣଙ୍କର ବହୁତ ଜାଣିବା ନିହାତି ଦରକାର। ସେ ଅନୁସାରେ ମେନ୍ ପାଇଁ ପ୍ରିପାରେସନ୍ ବି ରଖିବେ। ସେଥିପାଇଁ ଯଦି ଦେଖି ଦେଖନ୍ତୁ, ଯେଉଁ କଥା ଆପଣ ମୁଁ କହିଛି ପୂର୍ବରୁ, ଅନରିଜର୍ଭର ଯେଉଁ 105 ପାଖାପାଖି ଆପଣଙ୍କୁ କହୁଥିଲି, ଯଦି ବର୍ତ୍ତମାନ ତା ଦେହରେ ଆଉ ଟିକେ 2 ମାର୍କ ଆଡ଼୍ କରିଦିଅନ୍ତୁ, କାରଣ ନିଶ୍ଚିତ ସମସ୍ତ ମିଳିଲା। ସେଇ ଯଦି ଆପଣଙ୍କୁ ଅନରିଜର୍ଭ 108ରୁ 10, ଯଦି ଅନରିଜର୍ଭରେ 108ରୁ 10 ଭିତରେ ଆପଣଙ୍କର ମାର୍କ ପହଞ୍ଚୁଥିବ, ତାହେଲେ ଗୋଟେ ବଢ଼ିଆ ସ୍କୋର୍ ଅଛି। ତା ପାଖାପାଖି ହେଲେ ବି ଚଳିବ, ପ୍ଲସ୍ ମାଇନସ୍ ବି କରିପାରିବା। ପାଖାପାଖି ନିଶ୍ଚିତ ହେଲେ ଠିକ୍ ଅଛି, ତାହେଲେ ବହୁତ ଭଲ କଥା। ଯଦି ଅନରିଜର୍ଭ ସେ ଅନୁସାରେ ଅନରିଜର୍ଭ ଓମେନ୍ ମାନଙ୍କ ପାଇଁ କହିବା, ଯଦି ଓମେନ୍ କହିବି, ସେ ଆଉ ଟିକେ କମିଯିବ, 105ରୁ 106 ଭିତରେ ଦେଖିବାକୁ ମିଳିବ। 105, 106 ମାର୍କ ଦେଖିବାକୁ ମିଳିବ। ଯଦି ଆ ପାଖରେ ରହୁଛି, ତାହେଲେ ବହୁତ ବଢ଼ିଆ ଅଛି। ଦେନ୍ ଆସିବା SEBC ପାଖକୁ। ଯଦି ମୁଁ SEBCର ମେନ୍ ମାନଙ୍କ କଥା କହିବି, ଆଉ ଟିକେ କମେଇଦେବ, ଆପ୍ରୋକ୍ସିମେଟଲି ସେଇ 105 ବା 6 ପାଖାପାଖି, ପ୍ଲସ୍ ମାଇନସ୍ ଧରିପାରିବା, 105, 4, 5, 6 ଏ ଟାଇପ୍ର ହେଇପାରିବ, ଭଲ ଅଛି। ଦେନ୍ ଯଦି କହିବା SEBC ଓମେନ୍ମାନଙ୍କ ପାଇଁ, ତାହେଲେ ନିଶ୍ଚିତ ଆଉ ଟିକେ କମିଯିବ। ଦେନ୍ ତାଙ୍କ ପାଇଁ ଆପ୍ରୋକ୍ସିମେଟଲି ସେଇ 100 ଧରି ଚାଲନ୍ତୁ, 100 1 2 ପ୍ଲସ୍ ମାଇନସ୍ ଏ ଟାଇପ୍ର ମଧ୍ୟ SEBC women ପାଇଁ ରହିଲା ଭଳିଆ ଚାନ୍ସ ରହିବ। ପୂର୍ବରୁ ଯାହା ଥିଲା କଟଅଫ୍ ପ୍ରାୟ ସେୟା ରହିବ। ଯଦି ଏଗେନ୍ SC କଥା କହିବା, ସେଇ ଆପଣଙ୍କୁ 80 ପାଖାପାଖି SCରେ ମୁଁ ପୂର୍ବରୁ କହିଥିଲି, ଏବେ ମଧ୍ୟ ସେୟା। SC ପାଇଁ ନର୍ମାଲି 82 3 ଏଇ ଟାଇପ୍ର, ବେଶୀ କିଛି ଭାରିଏସନ୍ ଦେଖିବାକୁ ମିଳିବନି, 82 3 ଦେଖିବାକୁ ମିଳିବ। ଯଦି SC women କଥା କହିବା, ସେଇ ଟାଇପ୍ର ଆପଣଙ୍କୁ 78 ପ୍ଲସ୍ ମାଇନସ୍ ଦେଖିବାକୁ ମିଳିପାରେ। ଯଦି ଆପଣ ST କଥା କହିବା, ଆପଣଙ୍କୁ ଆପ୍ରୋକ୍ସିମେଟଲି ସେଇ 65 କହୁଥିଲେ, ଏବେ ଆଉ ଟିକେ 70 ପାଖାପାଖି ହିଁ ଯାଇ ଦେଖିବାକୁ ମିଳେ, 70 ପ୍ଲସ୍ ମାଇନସ୍ ଦେଖିବାକୁ ମିଳିବ। ଆଉ ଯଦି ST women କଥା କହିବି, ତା ଦେହରେ ଆପଣଙ୍କୁ ସେଇ 65 ପ୍ଲସ୍ ମାଇନସ୍ ଦେଖିବାକୁ ମିଳିବ ପ୍ରିର କଟଅଫ୍। ଠିକ୍ ଅଛି। ବାକି ଆଉ ଯେଉଁ ରେଷ୍ଟ କାଟାଗୋରୀ ରହିଲେ, ଯେଉଁମାନେ ରିଜର୍ଭେସନ୍ ଅଛନ୍ତି ବା ଯେଉଁମାନେ ଅଲଗା କିଛି କାଟାଗୋରୀ ମେନସନ୍ କରୁଛନ୍ତି ବା ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ସ୍ପୋର୍ଟସ୍ କୋଟା ଏବଂ ସେ ଆପ୍ରୋକ୍ସିମେଟଲି ଧରି ଚାଲନ୍ତୁ ସେ 65 ପାଖାପାଖି ବା ଫୁଲ୍ ମାର୍କର 40% ରହୁଛି। କାରଣ ଯେହେତୁ 8 ମାର୍କ ଗ୍ରେସ୍ ମିଳିଛି, ତାହେଲେ ନିଶ୍ଚିତ ଭାବରେ 60 ଗୋଟେ ରାଉଣ୍ଡ ଫିଗର ଧରନ୍ତୁ, ତା ପାଖାପାଖି ହେଲେ ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସ ରହିବ ଆଉ ତେମେ ମେନ୍ ପାଇଁ ପଢ଼ାପଢ଼ି କରିବା ଉଚିତ। ଠିକ୍ ଅଛି। ଦେଖିଲି ଏଇଟା ଆପଣଙ୍କର ଫାଇନାଲ୍ କଟଅଫ୍ ବା ସରି, ଫାଇନାଲ୍ ଆନ୍ସର୍ କି। ସେ ଅନୁସାରେ ଆପଣଙ୍କୁ ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ କହିଲି। ପୂର୍ବରୁ ଯାହା ବି ଆପଣଙ୍କୁ କହିଛି କଟଅଫ୍, ସେୟା ହିଁ ରହିବ। ସମସ୍ତଙ୍କ ପାଇଁ 2 ମାର୍କ ବଢ଼ୁଛି, କିଛି ଅସୁବିଧା ନାହିଁ। ତେଣୁ ତା ଦେହରେ କିଛି ଭାବିବାର ବା ଏକ୍ସଟ୍ରା କିଛି ଫରକ ପଡ଼ିବାର ଆବଶ୍ୟକ ନାହିଁ। ଏତିକି କଥା ଯେ ଆପଣଙ୍କ ଫାଇନାଲ୍ ଆନ୍ସର୍ କି ଆପଣ କିଛି ଚେଞ୍ଜ ନାହିଁ, ମିଳେଇବେ କ'ଣ? ବାକି ଏତିକି ତ ମାତ୍ର ଦେଖିବେ, ଏଠି ଯାହା ଅଛି ଆ ଦେହରେ ସେୟା ଅଛି। ପୁରୁଣାରେ ଯାହା ଆନ୍ସର୍ କି ଯେଉଁଠି ABCD ସବୁ ଲେଖା ହେଇଛି। ଆଉ ଏକ୍ସଟ୍ରା ଆପଣ କେବଳ ଏଠି ଦେଖିପାରୁଥିବେ, ଲାଷ୍ଟ କଲମ୍ ଆଡ଼େ ଆପଣଙ୍କୁ ଏଠି ଏକ୍ସଟ୍ରା କିଛି ମିଳିନି। ଏଠି ଲାଷ୍ଟ କଲମରେ ଆପଣଙ୍କୁ ଏକ୍ସଟ୍ରା ଆଉ 2 ମାର୍କ ଫୁଲ୍ ମିଳିଯାଇଛି। ତେଣୁ କହିବାକୁ ଗଲେ ସମସ୍ତେ ଆଡ଼୍ ହେଇଛି। ଆଡ଼୍ ହେବା ଯା ନ ହେବା ଯା, କାଟିଦେଲେ ବି ଫରକ କିଛି ପଡ଼ିବନି। ତେଣୁ ଖାଲି ମାର୍କ ବଢ଼ିଲେ କି ଶୋ କରିବ, ଏହା ହେଉଛି କଥା। ତେଣୁ ଆଉ ଆପଣଙ୍କୁ ବି ଚେକ୍ କରିବା ଆବଶ୍ୟକ ନାହିଁ। ଆପ୍ରୋକ୍ସିମେଟଲି ଯେଉଁ ମାର୍କ କହିଲି, ଯଦି ଆପଣ ଏଇ ମାର୍କରେ ଲାଇକ୍ କରୁଥିବେ, ଅନରିଜର୍ଭ, ଆଉଥରେ କହି ରଖୁଛି, ଅନରିଜର୍ଭର ଯଦି 108 ପାଖାପାଖି, 8 ପ୍ଲସ୍ ମାଇନସ୍ କରିଦେଉଛି, 8 10 ଏଇ ଟାଇପ୍ର, ଯଦି 108 ପାଖାପାଖି ଅଛନ୍ତି, ତାହେଲେ ବହୁତ ବଢ଼ିଆ ଅଛି। 108ରୁ 10 ବି କହିପାରିବା, 108 10 ପାଖାପାଖି ଏମିତି ମାର୍କ ରହୁଛି ଫାଇନାଲି, ତାହେଲେ ଭଲ ଅଛି। ଦେନ୍ SEBC ଯଦି କହିବା, ଏଇଟା ମେନ୍ମାନଙ୍କ ପାଇଁ କହୁଛି, ଯଦି SEBCରେ 105 ପ୍ଲସ୍ ମାଇନସ୍ ଅଛି, ତାହେଲେ ବହୁତ ଭଲ ଅଛି। ଆଉ ଯଦି SC କଥା କହିବା, ଦେନ୍ ସେଇ 82, 83 ପ୍ଲସ୍ ମାଇନସ୍ ଏଇ ଟାଇପ୍ର ଅଛି, ଭଲ ଅଛି। ଆଉ ଯଦି ST କଥା କହିବା, ଆପଣଙ୍କର ଆପ୍ରୋକ୍ସିମେଟଲି ସେଇ 68 ବା 69, 70 ଏଇ ଟାଇପ୍ର ଅଛି, ତାହେଲେ ଆପଣଙ୍କ ମେନ୍ ପାଇଁ ପ୍ରିପାରେସନ୍ କରିଦିଅନ୍ତୁ। ଆଶା କରିବା ପ୍ରି ରେଜଲ୍ଟ ବା ପ୍ରିଲିମିନାରୀ ଷ୍ଟେଜ୍ 1 ରେଜଲ୍ଟ ବହୁତ ଜଲ୍ଦି ଆସିବା ବା ଆସିଯାଉ, ଯାହାଫଳରେ କି ଆପଣ ଆଉ ଟିକେ କ୍ଲାରିଫାଇ ହେଇପାରିବେ ମେନ୍ ଏକ୍ଜାମ୍ ବିଷୟରେ। ତାର ଯେଉଁ ବି ସିଲାବସ୍ ଅଛି, ମୁଁ ଆପଣଙ୍କୁ ଅଲରେଡ଼ି ମେନ୍ ସିଲାବସ୍ କହିସାରିଛି। ତେଣୁ ଯେଉଁମାନଙ୍କ ମାର୍କ ଏବେ ଯେଉଁ ସ୍କ୍ରିନ୍ରେ ଲେଖୁଛି, ବାକି ଏଇଟା ମେନ୍ ପାଇଁ ସେଇ ହିସାବରେ ଲେଖିଛି। ଯେଉଁମାନେ ବି ଫିମେଲ୍ ପାଇଁ ବିଲଙ୍ଗ କରନ୍ତି, ସେଇ ହିସାବରେ ଆଉ ଟିକେ ଗୋଟେ ଦୁଇ ମାର୍କ କମେଇ ଦେଖିବେ। ଅନରିଜର୍ଭ ଫିମେଲ୍ ସେଇ 105 ପାଖାପାଖି, SEBC female 101 2 ପାଖାପାଖି, SC female ସେଇ 80 ପାଖାପାଖି, ST female 65, 64 ପାଖାପାଖି। ଆଉ just extra category sports person, ex serviceman, ସେମାନେ ଆହୁରି କମେଇଦେବେ, 60 ଆରାଉଣ୍ଡ ଧରିକି ଚାଲିବେ। ତାହେଲେ ଗୋଟେ ଭଲ ବା ଗୋଟେ ସିଲେକ୍ଟେଡ଼ ସ୍କୋରରେ ସେମାନେ ଅଛନ୍ତି, ଯାହାଫଳରେ ସେମାନଙ୍କର ସିଲେକ୍ସନ୍ ହେବାର ପସିବିଲିଟି ବା ଚାନ୍ସ ସେଠି ରହିବାର ସମ୍ଭାବନା ରହୁଛି। ଠିକ୍ ଅଛି। ଆଉ ମେନ୍ କଥା ଉଠୁଛି, ଏକ୍ସପେକ୍ଟେଡ଼ କଟ୍ ଅଫ୍ ଦେଖେଇଲି। କଟ୍ ଅଫ୍ ପୂର୍ବରୁ ଯାହା ବି ଆମେ ଲେସନ୍ କରିଛେ, ଆଶା କରିବା ଏଇ କଟ୍ ଅଫ୍ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଏତିକି ରହିଲା ଭଳି ବା ଏତିକି ହିଁ ରହିବ ବୋଲି ଆମକୁ ଲାଗୁଛି। ଯେହେତୁ କାହିଁକିନା ପ୍ରି ଏଟା ଫାଇନାଲ୍ ନୁହଁ। ଆ ଦେହରେ 5 ଟାଇମ୍, 6 ଟାଇମ୍ ପିଲା ମେନ୍ ପାଇଁ କ୍ୱାଲିଫାଇ କରିବେ କାଟାଗୋରୀ ୱାଇଜ୍। ଆଉ ଯେହେତୁ ସଏଲ୍ କନଜରଭେସନ୍ ଭଲ ପୋଷ୍ଟ ଥିଲା, ନିଶ୍ଚିତ ଭାବରେ ଆଶା କରିବା ସେଠି କଟ୍ ଅଫ୍ କମ୍ ରହିବ। ଆଉ ଯେହେତୁ ଅମିନ ଟିକେ ପୋଷ୍ଟ କମ୍ ଥିଲା, ଅମିନ ଟିକେ ସ୍ଲାଇଟଲି କଟ୍ ଅଫ୍ ହାଇ ଦେଖିବାକୁ ମିଳେ। ଏ ଭ୍ୟାରିଏସନ୍ ଆପଣଙ୍କୁ ଦେଖିବାକୁ ମିଳେ ବା ଏଇ କଟ୍ ଅଫ୍ ଆପଣଙ୍କୁ ଦେଖିବାକୁ ନ ମିଳେ, 8ରୁ 5-6 ମାର୍କ ବି ଅଧିକା ଦେଖିବାକୁ ମିଳିଯାଇପାରେ ଅମିନ ପାଇଁ ସ୍ପେଶାଲି। କାରଣ ବହୁତ ପିଲା କମେଣ୍ଟ କରୁଛନ୍ତି, ପର୍ଟିକୁଲାରଲି ଗୋଟେ ପୋଷ୍ଟ ପାଇଁ ଅମିନ ପାଇଁ ଆପ୍ଲାଏ କରୁଛନ୍ତି, କିନ୍ତୁ ସେମାନେ ମାର୍କ ବହୁତ ବଢ଼ିଆ ଅଛି, 120 ପାଖାପାଖି ସେମାନେ ମାର୍କ ବି ରଖିଦେଇଛନ୍ତି ଅନରିଜର୍ଭ ଆଉ SEBC ପିଲାମାନେ। ତେଣୁ ସେ କ୍ଷେତ୍ରରେ ନିଶ୍ଚିତ କଟ୍ ଅଫ୍ ହାଇ ରହିବ। ବଟ୍ ଆମେ ଯେଉଁ ପୋଷ୍ଟ ଅଧିକା ଅଛି, ସଏଲ୍ କନଜରଭେସନ୍ ଆରାଉଣ୍ଡ 250 ପାଖାପାଖି ପୋଷ୍ଟ ରହୁଛି, ସେଥିପାଇଁ ଆଶା କରିବା କଟ୍ ଅଫ୍ ଏତିକି ରେଞ୍ଜ ଭିତରେ ଯିବା ପାଇଁ, କାରଣ ଏଇଟା ଗୋଟେ ଭଲ ସ୍କୋର, ଲେବୁଲ୍ ସ୍କୋର ହିସାବରେ ଏଇଟା ମେଣ୍ଟେନ୍ ହେଇପାରିବ। 8ରୁ ପାଖାପାଖି ଯେଉଁଟା କହିଛି, ପ୍ଲସ୍ ମାଇନସ୍ 1-2 ହେଇପାରେ, ବେଶୀ ଆଉ କମ୍ ଭାରିଏସନ୍ ଆପଣଙ୍କୁ ନ ଦେଖିପାରେ। ତେଣୁ ଆମକୁ ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଆପଣଙ୍କୁ ଦେଖେଇଲି। ତା ବୋଲି ମାନେ ଯେଉଁ ହଁ ଏତିକି କହିଛି ମାନେ ଏତିକି ରହିବ, ଆଉ ପାଖାପାଖି ବା ଗୋଟେ ମାର୍କ କମ୍ ହେଇପାରେ, ଗୋଟେ ଦୁଇ ମାର୍କ ଅଧିକା ହେଇପାରେ, ଏମିତି ଭାରିଏସନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁ ମାର୍କ ଆପଣ ସ୍କ୍ରିନ୍ ଏବେ ଲେଖେଇଛି। ଠିକ୍ ଅଛି। ତେଣୁ ଏ ହେଉଛି ଆପଣ ଗୋଟେ expected cut off final answer key declare ପରେ, ଯେଉଁଟାକି ସମସ୍ତଙ୍କୁ 8 ମାର୍କର ପ୍ଲସ୍। ସବୁଠୁ ବଡ଼ କଥା ହେଉଛି, ଯେହେତୁ 8 ମାର୍କର ଗ୍ରେସ୍ ପଏଣ୍ଟ ସମସ୍ତଙ୍କୁ ମିଳିଯାଇଛି, ତ ଏଇଟା ଗୋଟେ ସମସ୍ତଙ୍କ ପାଇଁ କଟ୍ ଅଫ୍ ବା ମାର୍କ ହାଇ କରିଦେଲା ଭଳିଆ ଦେଖିବାକୁ ମିଳିବ। ସମସ୍ତଙ୍କ ମାର୍କ ନିଶ୍ଚିତ ବଢ଼ିଯାଇଥିବ, ସେ ଅନରିଜର୍ଭ ହେଉ, ସେ SEBC ହେଉ, ସେ ST ହେଉ, ସମସ୍ତଙ୍କ କତିକି। ଠିକ୍ ଅଛି। ବାକି ନେକ୍ସଟ କଥା ହେବା କଟ୍ ଅଫ୍ ତ ଆପଣ ସାମ୍ନାରେ ସ୍କ୍ରିନ୍ ଲେଖିଛି, ଆପଣ ଅଲରେଡ଼ି ପୂର୍ବରୁ ମଧ୍ୟ କହିସାରିଛି। ଦେନ୍ ଆସିବା ପ୍ରିଲିମିନାରୀ ରେଜଲ୍ଟ କେବେ ଆସିବାର ଚାନ୍ସ ରହୁଛି। ଦେଖନ୍ତୁ, ଅଲରେଡ଼ି ନିଶ୍ଚିତ ଭାବେ ଡିଲେ ପ୍ରୋସେସ୍ କହିପାରିବା, କାରଣ ତାର ଯଦି OSSCର ପ୍ରିଭିୟସ୍ ଇୟର୍ ଯେତେ ବି ରିକ୍ରୁଟମେଣ୍ଟ କଣ୍ଡକ୍ଟ କରାଇଛି ତା କଥା କହିବା, ରିଟିନ୍ ରେଜଲ୍ଟର 2-3 ଦିନ ପରେ ଆନ୍ସର୍ କି ଦେଇଦିଏ, ଆଉ ତାର 5-6 ଦିନ ପରେ ଫାଇନାଲ୍ ଆନ୍ସର୍ କି ଦେଇଦିଏ। କିନ୍ତୁ ଦେଖନ୍ତୁ, 17 ଡେର ଆପଣଙ୍କର ରିଟିନ୍ ଏକ୍ଜାମ୍ଟି ହେଇଥିଲା, ଆପ୍ରୋକ୍ସିମେଟଲି ତାର 12 ଦିନ ପରେ 28 29ରେ ଯାଇ ଟେଣ୍ଟେଟିଭ୍ ବା ପ୍ରଥମ ଆନ୍ସର୍ କି ଆଇଲା। ପୁଣି ତାର 12, 28ରୁ ଆଜି ହେଇଗଲାଣି 12 ଦିନ, ମାନେ 14 ଦିନ ପରେ, 15 ଦିନ ପରେ ଯାଇ ଆହୁରି ଫାଇନାଲ୍ ଆନ୍ସର୍ କି ଆସୁଛି। ତେଣୁ ସେଇ ହିସାବ ଦେଖିଲେ ନିଶ୍ଚିତ ଭାବରେ କାହିଁ ପ୍ରୋସେସ୍ ଲାଗୁଛି ଡିଲେ ହେଲା ଭଳିବା। ତେଣୁ ପୂର୍ବ ଯେଉଁ ରିକ୍ରୁଟମେଣ୍ଟଟା ସେ ଗୋଟେ ମାସ ପରେ ତା ପ୍ରିଲିମ୍ ରେଜଲ୍ଟ ଦେଇଥାଏ, କିନ୍ତୁ ବର୍ତ୍ତମାନ ଲାଗୁନି ଗୋଟେ ମାସ ଭଳିଆ। ଆପଣଙ୍କୁ 17 ଡିସେମ୍ବରରେ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା, ସେଠୁ ଧରି ନିଅନ୍ତୁ 17 ଜାନୁଆରୀ, ଆପଣଙ୍କର 17 ଜାନୁଆରୀ ହେଉ ବା ଆଉ 4-5 ଦିନ ଏକ୍ସଟ୍ରା ଆଡ଼୍ କରିଦିଅନ୍ତୁ, ଆପଣଙ୍କର 20 25 ସୁଦ୍ଧା ଦେଖିବାକୁ ମିଳିବ ବୋଲି ଆଶା କରିବା। 25 ଜାନୁଆରୀ ସୁଦ୍ଧା ଆପଣ ନିଜ ରେଜଲ୍ଟ ଦେଖିପାରିବେ। ଦେନ୍ ସେଠୁ ଠିକ୍ ଗୋଟେ ଆପ୍ରୋକ୍ସିମେଟଲି ଫେବୃଆରୀ ଲାଷ୍ଟ ବା ମାର୍ଚ୍ଚ, ଯାହା ବି ଲାଗୁଛି ମାର୍ଚ୍ଚ ମାସରେ ମେନ୍ ଏକ୍ଜାମ୍ ରହିପାରେ। ଆପଣଙ୍କୁ ଦେଢ଼ ମାସ 2 ମାସ ଟାଇମ୍ ସେ ନିଶ୍ଚିତ ଦେବ ମେନ୍ ପାଇଁ। ଆଉ ମେନ୍ର ସିଲାବସ୍ ଏପର୍ଯ୍ୟନ୍ତ ଯେହେତୁ କନଫର୍ମ ହେଇନି, କେଉଁ ପ୍ୟାଟର୍ନ ହେବ ସେ ବି ତ ବଡ଼ ପ୍ରଶ୍ନ। ତେଣୁ ଦେଖିବା, ତା ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓ ଡିସ୍କସନ୍ କରିବା, କ'ଣ ଅପଡ଼େଟ୍ ଆସିଲେ ତାକୁ ଦେଖିବା। କିନ୍ତୁ ବର୍ତ୍ତମାନ ସବୁଠୁ ଅପଡ଼େଟ୍, OSSC final answer key ତା ଡିକ୍ଲେୟାର କରିଦିଆଯାଇଛି। ଆଉ ଆମେ ଆଶା ରଖିବା ଯେ ପ୍ରିଲିମ୍ ରେଜଲ୍ଟ ତାର 25 ସୁଦ୍ଧା ହିଁ ଦେଖିବାକୁ ମିଳିଯିବ। ଦେନ୍ ତାପରେ ଆମ ମେନ୍ ଏ ବିଷୟରେ କଥା ହେବା। ଆଉ ଯେଉଁମାନେ ବି ଏଇ ମାର୍କ ପାଖାପାଖି ବା ଆଠୁ ଟିକେ ଅଧିକା ଅଛନ୍ତି, ସେମାନେ ଆଉ ମେନ୍ ପାଇଁ ପଢ଼ିବା ଉଚିତ ବା ମେନ୍ ପାଇଁ ପଢ଼ାପଢ଼ି କରିଦେବା ଷ୍ଟାର୍ଟ କରିବା ନିହାତି ଦରକାର। କାରଣ ପୁଣି ଲେଟ୍ ହେଇଗଲେ ପୁଣି ଆଉ ଆପଣ ଟିକେ ମାନେ ମେନ୍ ଏକ୍ଜାମ୍ ପାଇଁ କମ୍ ଟାଇମ୍ ହେଇଯିବ ଆପଣଙ୍କ ପାଇଁ। ତେଣୁ ସେଥିପାଇଁ ଆପଣ ଷ୍ଟାର୍ଟ କରିଦିଅନ୍ତୁ ଯେଉଁମାନଙ୍କର ଏତିକି ମାର୍କ ରହୁଛି। ଗୋଟେ ଏକ୍ସପେକ୍ଟ କଟ୍ ଅଫ୍ ଆପଣ ଦେଖେଇଲି। ଆଉ ଆଶା କରିବା ଜଲ୍ଦି ଏକ୍ଜାମ୍, ଜଲ୍ଦି ରେଜଲ୍ଟ ଆସିଗଲେ ହିଁ ଆପଣଙ୍କ ପାଇଁ ଭଲ, ମେନ୍ ବିଷୟରେ ଆଉ ଟିକେ କ୍ଲାରିଫାଇ ହେଇପାରିବ। ସୋ ବର୍ତ୍ତମାନ ଏ ଭିଡ଼ିଓରେ ଏତିକି। ଗୋଟେ ଅପଡ଼େଟ୍ କହିପାରିବା ଯେ ଫାଇନାଲ୍ ଆନ୍ସର୍ ଡିକ୍ଲେୟାର ହେଇଯାଇଛି, ଆଉ ବେଶୀ କିଛି ଚେଞ୍ଜ ଦେଖିବାକୁ ମିଳେ, ଯାହା ଥିଲା ସବୁ ସେୟା, ଏକ୍ସଟ୍ରା 2 ମାର୍କ ଖାଲି ବଢ଼ିଯାଇଛି। ଏତିକି ହେଉଛି ଓଭରାଲି କଥା। ଆଉ ଆଶା କରିବା ପ୍ରି ରେଜଲ୍ଟ 25 ସୁଦ୍ଧା ଦେଖିବାକୁ ମିଳିବ। ଆଉ ଆପଣଙ୍କର ଫାଇନାଲ୍ ମେନ୍ ରେଜଲ୍ଟ ଆପଣଙ୍କୁ ତାର ଠିକ୍ ମାସେ ଦେଢ଼ ମାସ, ଆପ୍ରୋକ୍ସିମେଟଲି ଫେବୃଆରୀ ଲାଷ୍ଟ ମାର୍ଚ୍ଚରେ ହେଇପାରେ। ତାର କ୍ୟାଲେଣ୍ଡର ଆସିଲେ ଜଣାପଡ଼ିବ କେବେ ଫେବୃଆରୀ ମନ୍ଥର, କାରଣ ଜାନୁଆରୀ ମନ୍ଥ ତ ମେନସନ୍ ନାହିଁ, ଫେବୃଆରୀ ମନ୍ଥର କ୍ୟାଲେଣ୍ଡର ଆସିଲେ ହିଁ ଜଣାପଡ଼ିବ କେବେ ହେଉଛି। ତେଣୁ ଫାଇନାଲି ଆପଣଙ୍କୁ କ'ଣ ଲାଗୁଛି, ମେନ୍ ଏକ୍ଜାମ୍ କେଉଁ ପାଟର୍ନ ହେବ, ଏମ୍ସିକ୍ୟୁରେ କି ଡିସ୍କ୍ରିପ୍ସନ୍ରେ? ସେ ନେଇ ମଧ୍ୟ ଆମେ ପୂର୍ବରୁ ଗୋଟେ ଆପଣଙ୍କ ସହିତ ଡିସ୍କସନ୍ କରିଥିଲୁ ଯେ ଯେହେତୁ ସିଲାବସ୍ ବା ଅଫିସିଆଲ୍ ନୋଟିଫିକେସନ୍ କିଛି ମେନସନ୍ ନାହିଁ, ତେଣୁ କିଛି ବି କହିହେବନି। ଆପଣ ନର୍ମାଲି ଅମିନ ପାଇଁ ଯେଉଁ ସିଲାବସ୍ ଅଛି, ମ୍ୟାଥମେଟିକ୍ସ ମ୍ୟାପ୍ ଉପରେ ପଢ଼ାପଢ଼ି କରୁଥାନ୍ତୁ। ବାକି ତା'ର ଫାଇନାଲ୍ ପ୍ରି ରେଜଲ୍ଟ ପରେ ହିଁ ଜାଣିପାରିବେ ସେଇଟା କେଉଁ ପାଟର୍ନ ହେବ ଆଉ କେବେ ହେବ। ଠିକ୍ ଅଛି, ସୋ thank you. ବାକି ଆପଣଙ୍କର ଫାଇନାଲ୍ 2 ମାର୍କ ଆଡ଼୍ ହେଇଗଲା ପରେ ମାର୍କ କେତେ ରହୁଛି କମେଣ୍ଟ କରନ୍ତୁ। ଅବଭିୟସଲି ଯେତିକି ମାର୍କ ଥିଲା ସମସ୍ତଙ୍କୁ 2 ମାର୍କ ମିଳିଛି, କିଛି ଫରକ ନାହିଁ। ତଥାପି ଗୋଟେ କମେଣ୍ଟ କରନ୍ତୁ, ଆପଣଙ୍କର ଫାଇନାଲ୍ 2 ମାର୍କ ଆଡ଼୍ ହେଲା ପରେ କେତେ ମିଳୁଛି। ଦେଖିପାରୁଥିବେ, ଏଇଟା ଆନ୍ସର୍ କି ଆପଣ ଦେଖେଇଲି, ଏଇଟା ହେଉଛି ବିଫୋର୍, ଏଇଟା ହେଉଛି ଆଫ୍ଟର। ଠିକ୍ ଅଛି, 2 ମାର୍କ ଆଡ଼୍ ହେଲା ପରେ ଆପଣ କେତେ ରହୁଛି କମେଣ୍ଟ କରନ୍ତୁ, ଦେଖିବା କାହାର କେତେ ଅଧିକା ମାର୍କ ରହୁଛି। ସୋ thank you, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆପଣ ଯାହା ବି କ୍ୱାରି ଅଛି କମେଣ୍ଟ କରିପାରିବେ। OSSC soil conservation ଅମିନ ନେଇ ଆମେ ଚେଷ୍ଟା କରିବୁ ଆପଣଙ୍କୁ କମେଣ୍ଟର କରି ରିପ୍ଲାଏ ଦେବା ପାଇଁ। So thank you, thank you for watching.